ଖଣ୍ଡପଡ଼ା ବ୍ଲକ ଅଧୀନ ଜୁଗିଆପଲ୍ଲୀ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୁଗିଆପଲ୍ଲୀ ଗ୍ରାମର ବଳିଆ ପ୍ରଧାନ, ଯାହାଙ୍କ ବୟସ 26, ଘଟଣାସ୍ଥଳରେ ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଳିଆ ଏକ ବାଇକ୍ ଯୋଗେ ନିକଟସ୍ଥ ପାଣିପୋଇଲା ଛକରୁ ଗ୍ରାମକୁ ଫେରୁଥିବା ବେଳେ ଖଣ୍ଡପଡ଼ାରୁ ନୟାଗଡ଼ ଅଭିମୁଖେ ଦ୍ରୁତ ଗତିରେ ଯାତ୍ରା କରୁଥିବା ନାୟକ ନାମକ ଏକ ମିନି ଯାତ୍ରୀବାହୀ ବସ୍ ଜୁଗିଆପଲ୍ଲୀ ଗ୍ରାମ ନିକଟରେ ଉକ୍ତ ବାଇକ୍ଟିକୁ ଧକ୍କା ଦେବାରୁ ବଳିଆ ରାସ୍ତା ଉପରେ ଖସିପଡ଼ି ଗୁରୁତର ଆହତ ହେବା ସହ ଘଟଣାସ୍ଥଳରେ ହିଁ ତାର ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଘଟଣାର ତଦନ୍ତ ସହ ମୃତକଙ୍କ ପରିବାରବର୍ଗଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ଜୋଗିଆପଲ୍ଲୀ ଗ୍ରାମ ନିକଟରେ ରାସ୍ତା ରୋକ ଆନ୍ଦୋଳନ କରିବା ଯୋଗୁଁ ଖଣ୍ଡପଡ଼ା ନୟାଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।